मेरे प्यारे देशवासियो, नमस्कार।
କିଛି ଦିନ ହେବ ଯେଉଁ କଥାଟି ଆମ ସମସ୍ତଙ୍କର ଧ୍ୟାନ ଆକର୍ଷିତ କରିଛି, ତାହା ହେଲା ଚିତା। ଚିତା ବାବଦରେ କଥା ହେବା ନିମନ୍ତେ ଅନେକ ଗୁଡ଼ିଏ ବାର୍ତ୍ତା ଆସିଛି। ତାହା ଉତ୍ତରପ୍ରଦେଶର ଅରୁଣ କୁମାର ଗୁପ୍ତାଜୀ ହୁଅନ୍ତୁ ଅଥବା ତେଲେଙ୍ଗାନାର ଏନ୍ ରାମଚନ୍ଦ୍ରନ ରଘୁରାମଜୀ, ଗୁଜରାଟର ରାଜନଜୀ ହୁଅନ୍ତୁ କିମ୍ବା ଦିଲ୍ଲୀର ସୁବ୍ରତଜୀ, ଦେଶର କୋଣ ଅନୁକୋଣରୁ ଲୋକେ ଭାରତକୁ ଚିତା ଆସିବାର ଖୁସି ବ୍ୟକ୍ତ କରିଛନ୍ତି। 130 କୋଟି ଭାରତବାସୀ ଖୁସି ଅଛନ୍ତି, ମନ ଗର୍ବରେ ଭରିଯାଇଛି। ଏହା ଭାରତର ପ୍ରକୃତି ପ୍ରେମ। ଏ ବାବଦରେ ଲୋକଙ୍କର ଏକ ସାଧାରଣ ପ୍ରଶ୍ନ ହେଲା କି ମୋଦିଜୀ, ଆମକୁ ଏହି ଚିତାମାନଙ୍କୁ ଦେଖିବାର ସୁଯୋଗ କେବେ ମିଳିବ? ବନ୍ଧୁଗଣ, ଏକ ଟାସ୍କ ଫୋର୍ସ ଗଠିତ ହୋଇଛି। ଏହି ଟାସ୍କ ଫୋର୍ସ ଚିତାବାଘଙ୍କ ମନିଟରିଂ କରିବ ଏବଂ ଏହା ଲକ୍ଷ୍ୟ କରିବ ଯେ ଏଠାକାର ବାତାବରଣରେ ସେମାନେ କେତେ ଅଭ୍ୟସ୍ତ ହେଉଛନ୍ତି। ଏହି ଆଧାରରେ କିଛି ମାସ ପରେ କୌଣସି ନିଷ୍ପତ୍ତି ନିଆଯିବ ଆଉ ସେତେବେଳେ ଯାଇ ଆପଣ ଚିତାମାନଙ୍କୁ ଦେଖିପାରିବେ। କିନ୍ତୁ ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ କିଛି କିଛି କାମ କରିବାକୁ ଦେଉଛି। ଏଥିପାଇଁ ମାଇ ଗଭ୍ ପ୍ଲାଟଫର୍ମରେ ଏକ ପ୍ରତିଯୋଗିତା ଆୟୋଜିତ କରାଯିବ। ସେଥିରେ ସମସ୍ତଙ୍କୁ ମୁଁ କିଛି କଥା ସେୟାର କରିବା ପାଇଁ ଅନୁରୋଧ କରୁଛି। ଚିତାମାନଙ୍କୁ ନେଇ ଯେଉଁ ଅଭିଯାନ ଚଳାଯାଇଛି, ସେହି ଅଭିଯାନର ନାମ କ'ଣ ହେବା ଉଚିତ? କ'ଣ ଆମେ ସମସ୍ତ ଚିତାଙ୍କ ନାମକରଣ ବାବଦରେ ମଧ୍ୟ ଚିନ୍ତା କରିପାରିବା ନାହିଁ କି? ପ୍ରତ୍ୟେକଙ୍କୁ ଆମେ କେଉଁ ନାମରେ ଡାକିବା? ଦେଖିବାକୁ ଗଲେ ଏହି ନାମକରଣ ଯଦି ପାରମ୍ପରିକ ହୁଏ, ତେବେ ବହୁତ ଭଲ ହେବ, କାରଣ ନିଜର ସମାଜ, ସଂସ୍କୃତି, ପରମ୍ପରା ଏବଂ ଐତିହ୍ୟ ସହିତ ଜଡ଼ିତ ଯେକୌଣସି କଥା ସ୍ୱାଭାବିକ ଭାବେ ଆମକୁ ଆକର୍ଷିତ କରିଥାଏ। କେବଳ ସେତିକି ନୁହେଁ, ଆପଣ ଏହା ମଧ୍ୟ କୁହନ୍ତୁ ଯେ ମନୁଷ୍ୟଙ୍କୁ ପଶୁମାନଙ୍କ ସହିତ କିଭଳି ବ୍ୟବହାର କରିବା ଉଚିତ। ଆମର ମୌଳିକ କର୍ତ୍ତବ୍ୟରେ ମଧ୍ୟ ଜୀବଙ୍କ ପ୍ରତି ସମ୍ମାନ ଉପରେ ଜୋର ଦିଆଯାଉଛି। ମୋର ଆପଣମାନଙ୍କୁ ନିବେଦନ ଯେ ଆପଣ ଏହି ପ୍ରତିଯୋଗିତାରେ ନିଶ୍ଚୟ ଭାଗ ନିଅନ୍ତୁ। କିଏ ଜାଣେ, ପୁରସ୍କାର ସ୍ୱରୂପ ଚିତାକୁ ଦେଖିବାର ପ୍ରଥମ ଅବସର ଆପଣଙ୍କୁ ହିଁ ମିଳିଯାଇପାରେ। ମୋର ପ୍ରିୟ ଦେଶବାସୀ, ଆଜି 25 ସେପ୍ଟେମ୍ବର ଦିନ ଦେଶର ପ୍ରଖର ମାନବତାବାଦୀ ଚିନ୍ତକ ଏବଂ ମହାପୁରୁଷ ଦୀନଦୟାଲ ଉପାଧ୍ୟାୟଜୀଙ୍କର ଜନ୍ମଦିବସ ମଧ୍ୟ ପାଳନ କରାଯାଉଛି। ଯେକୌଣସି ଦେଶର ଯୁବବର୍ଗ ନିଜର ପରିଚୟ ଏବଂ ଗୌରବକୁ ନେଇ ଯେତେ ଯେତେ ଗର୍ବ ଅନୁଭବ କରିବାକୁ ଲାଗନ୍ତି, ସେମାନଙ୍କୁ ନିଜର ମୌଳିକ ବିଚାର ଓ ଦର୍ଶନ ସେତେ ଅଧିକ ଆକର୍ଷିତ କରିଥାଏ। ଦୀନଦୟାଲଜୀଙ୍କ ଚିନ୍ତାଧାରାର ସବୁଠୁ ବଡ଼ ବିଶେଷତ୍ୱ ହେଲା ଯେ ସେ ନିଜ ଜୀବନରେ ବିଶ୍ୱର ବଡ଼ ବଡ଼ ପରିବର୍ତ୍ତନକୁ ଦେଖିଥିଲେ। ବିଚାରଧାରାମାନଙ୍କ ମଧ୍ୟରେ ସଂଘର୍ଷର ସେ ସାକ୍ଷୀ ମଧ୍ୟ ଥିଲେ। ସେଥିପାଇଁ ସେ ଏକାତ୍ମ ମାନବ ଦର୍ଶନ ଏବଂ ଅନ୍ତ୍ୟୋଦୟର ଏକ ଚିନ୍ତାଧାରା ଦେଶବାସୀଙ୍କ ସମ୍ମୁଖରେ ରଖିଥିଲେ, ଯାହାକି ସମ୍ପୂର୍ଣ୍ଣ ଭାବେ ଭାରତୀୟ ଥିଲା। ଦୀନଦୟାଲଜୀଙ୍କର ଏକାତ୍ମ ମାନବ ଦର୍ଶନ ଏକ ଏଭଳି ବିଚାର, ଯାହାକି ବିଚାରଧାରା ନାମରେ ଦ୍ୱନ୍ଦ୍ୱ ଏବଂ ଦୁରାଗ୍ରହରୁ ମୁକ୍ତି ପ୍ରଦାନ କରିଥାଏ। ସେ ସମସ୍ତ ମାନବଙ୍କୁ ଏକ ସମାନ ବୋଲି ମାନୁଥିବା ଭାରତୀୟ ଦର୍ଶନକୁ ପୁନର୍ବାର ସାରା ବିଶ୍ୱ ସମ୍ମୁଖରେ ରଖିଥିଲେ। ଆମ ଶାସ୍ତ୍ରରେ କୁହାଯାଇଛି, ଆତ୍ମବତ୍ ସର୍ବଭୂତେଷୁ, ଅର୍ଥାତ୍ ଆମେ ଜୀବ ମାତ୍ରକୁ ନିଜ ସହିତ ସମାନ ବୋଲି ଭାବିବା, ନିଜର ଭଳି ବ୍ୟବହାର କରିବା। ଆଧୁନିକ ସାମାଜିକ ଏବଂ ରାଜନୈତିକ ପରିପ୍ରେକ୍ଷୀରେ ମଧ୍ୟ ଭାରତୀୟ ଦର୍ଶନ କିଭଳି ସାରା ବିଶ୍ୱର ମାର୍ଗଦର୍ଶନ କରିପାରିବ, ଏହା ଦୀନଦୟାଲଜୀ ଆମକୁ ଶିଖାଇଛନ୍ତି। ଏକ ପ୍ରକାରରେ ସ୍ୱାଧୀନତା ପରେ ଦେଶରେ ଯେଉଁଭଳି ହୀନମନ୍ୟତା ରହିଥିଲା, ସେଥିରୁ ମୁକ୍ତି ପ୍ରଦାନ କରି ସେ ଆମର ବୌଦ୍ଧିକ ଚେତନାକୁ ଜାଗ୍ରତ କରିଥିଲେ। ସେ ମଧ୍ୟ କହୁଥିଲେ, ଆମର ସ୍ୱାଧୀନତା ସେତେବେଳେ ଯାଇ ସାର୍ଥକ ହୋଇପାରିବ ଯେତେବେଳେ ତାହା ଆମ ସଂସ୍କୃତି ଓ ପରିଚୟକୁ ଅଭିବ୍ୟକ୍ତ କରିବ। ଏହି ବିଚାରର ଆଧାରରେ ସେ ଦେଶର ବିକାଶ ନିମନ୍ତେ ନୂତନ ଦୃଷ୍ଟିଭଙ୍ଗୀ ପ୍ରସ୍ତୁତ କରିଥିଲେ। ଦୀନଦୟାଲ ଉପାଧ୍ୟାୟଜୀ କହୁଥିଲେ ଯେ ଦେଶର ପ୍ରଗତିର ମାନଦଣ୍ଡ ଅନ୍ତିମ ସୋପାନରେ ଥିବା ବ୍ୟକ୍ତିର ପ୍ରଗତିରେ ହିଁ ନିହିତ। ଆଜାଦିର ଅମୃତ କାଳରେ ଆମେ ଦୀନଦୟାଲଜୀଙ୍କୁ ଯେତେ ଅଧିକ ଜାଣିବୁ, ତାଙ୍କଠାରୁ ଯେତେ ଅଧିକ ଶିଖିବୁ, ଦେଶକୁ ସେତେ ଆଗକୁ ନେଇଯିବା ପାଇଁ ଆମ ସମସ୍ତଙ୍କୁ ପ୍ରେରଣା ମିଳିବ।
ମୋର ପ୍ରିୟ ଦେଶବାସୀ, ଆଜିଠାରୁ 3 ଦିନ ପରେ ଅର୍ଥାତ୍ 28 ସେପ୍ଟେମ୍ବର ଦିନ ଅମୃତ ମହୋତ୍ସବର ଏକ ବିଶେଷ ଦିନ ଆସୁଛି। ଏହି ଦିନ ଆମ୍ଭେମାନେ ଭାରତ ମାତାଙ୍କର ବୀର ସୁପୁତ୍ର ଭଗତ ସିଂଙ୍କ ଜୟନ୍ତୀ ପାଳନ କରିବା। ଭଗତ ସିଂଙ୍କ ଜୟନ୍ତୀର ଠିକ୍ ପୂର୍ବରୁ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ପୂର୍ବକ ଏକ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛୁ। ଏହି ନିଷ୍ପତ୍ତି ନିଆଯାଇଛି ଯେ ଚଣ୍ଡିଗଡ଼ ଏୟାରପୋର୍ଟର ନାମ ଏବେ ଶହୀଦ ଭଗତ ସିଂଙ୍କ ନାମରେ ନାମିତ କରାଯିବ। ଏହା ବହୁତ ଦିନରୁ ଅପେକ୍ଷା କରାଯାଇଥିଲା। ମୁଁ ଚଣ୍ଡିଗଡ଼, ପଞ୍ଜାବ, ହରିୟାଣା ଏବଂ ଦେଶର ସମସ୍ତ ବ୍ୟକ୍ତିବିଶେଷଙ୍କୁ ଏହି ନିଷ୍ପତ୍ତି ପାଇଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଆମେ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କ ଠାରୁ ପ୍ରେରଣା ନେବା, ସେମାନଙ୍କର ଆଦର୍ଶ ଅନୁସରଣ କରି ସ୍ୱପ୍ନର ଭାରତ ଗଢ଼ିବା। ଏହା ହିଁ ସେମାନଙ୍କ ପ୍ରତି ଆମର ଶ୍ରଦ୍ଧାଞ୍ଜଳି। ଶହୀଦମାନଙ୍କର ସ୍ମାରକୀ, ସେମାନଙ୍କ ନାମରେ ଥିବା ସ୍ଥାନ ଏବଂ ସଂସ୍ଥାନର ନାମ ଆମକୁ ଆମର କର୍ତ୍ତବ୍ୟ କରିବା ପାଇଁ ପ୍ରେରଣା ଦେଉଛି। ଏବେ କିଛି ଦିନ ପୂର୍ବରୁ ହିଁ ଦେଶ କର୍ତ୍ତବ୍ୟ ପଥରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରି ଏଭଳି ଏକ ପ୍ରୟାସ କରିଛି ଏବଂ ଏବେ ଶହୀଦ ଭଗତ ସିଂଙ୍କ ନାମରେ ଚଣ୍ଡିଗଡ଼ ଏୟାରପୋର୍ଟର ନାମକୁ ନାମିତ କରିବା ଏ ଦିଗରେ ଆଉ ଏକ ପ୍ରୟାସ। ମୁଁ ଚାହିଁବି ଯେ ଅମୃତ ମହୋତ୍ସବରେ ଆମେ ଯେପରି ସ୍ୱାଧୀନତା ସଂଗ୍ରାମୀମାନଙ୍କ ସହିତ ଜଡ଼ିତ ବିଶେଷ ଘଟଣାଗୁଡ଼ିକୁ ପାଳନ କରୁଛୁ, ସେହିଭଳି 28 ସେପ୍ଟେମ୍ବରରେ ମଧ୍ୟ ପ୍ରତ୍ୟେକ ଯୁବକ କିଛି ନା କିଛି ନୂତନ ପ୍ରୟାସ ନିଶ୍ଚୟ କରନ୍ତୁ। ଏମିତି ବି ମୋର ପ୍ରିୟ ଦେଶବାସୀ, ଦେଖିବାକୁ ଗଲେ ଆପଣ ସମସ୍ତଙ୍କ ପାଇଁ 28 ସେପ୍ଟେମ୍ବରକୁ ପାଳନ କରିବାର ଆଉ ଏକ କାରଣ ମଧ୍ୟ ରହିଛି। ଜାଣିଛନ୍ତି ତାହା କ'ଣ? ମୁଁ କେବଳ ଦୁଇଟି ଶବ୍ଦ କହିବି, କିନ୍ତୁ ମୁଁ ଜାଣିଛି ଏହା ଶୁଣି ଆପଣଙ୍କ ଉତ୍ସାହ ଚାରିଗୁଣ ବଢ଼ିଯିବ। ଏହି ଦୁଇଟି ଶବ୍ଦ ହେଲା ସର୍ଜିକାଲ ଷ୍ଟ୍ରାଇକ୍। ଉତ୍ସାହ ବଢ଼ିଗଲା ନା? ଆମ ଦେଶରେ ଅମୃତ ମହୋତ୍ସବର ଯେଉଁ ଅଭିଯାନ ଚାଲିଛି, ତାହାକୁ ଆମେ ସମ୍ପୂର୍ଣ୍ଣ ମନୋଯୋଗ ସହିତ ପାଳନ କରିବା ଏବଂ ନିଜ ଖୁସିକୁ ସମସ୍ତଙ୍କ ସହିତ ବାଣ୍ଟିବା। ମୋର ପ୍ରିୟ ଦେଶବାସୀ, କୁହାଯାଏ ଯେ ଜୀବନର ସଂଘର୍ଷରେ ଜର୍ଜରିତ ବ୍ୟକ୍ତିଙ୍କୁ କୌଣସି ବାଧା ବିଘ୍ନ ଅଟକାଇ ପାରେ ନାହିଁ। ନିଜର ଦୈନନ୍ଦିନ ଜୀବନରେ ଆମେ କିଛି ଏଭଳି ବନ୍ଧୁଙ୍କୁ ମଧ୍ୟ ଦେଖୁ, ଯିଏକି କୌଣସି ନା କୌଣସି ଶାରୀରିକ ଆହ୍ୱାନର ମୁକାବିଲା କରୁଛନ୍ତି। ଅନେକ ଏଭଳି ଲୋକ ଅଛନ୍ତି ଯେଉଁମାନେ କି ଶୁଣିପାରନ୍ତି ନାହିଁ କିମ୍ବା ମୁହଁରେ କଥା କହିପାରନ୍ତି ନାହିଁ। ଏଭଳି ବନ୍ଧୁମାନଙ୍କ ପାଇଁ ସବୁଠାରୁ ବଡ଼ ସମ୍ବଳ ହେଲା ସାଇନ୍ ଲାଙ୍ଗୁଏଜ୍। କିନ୍ତୁ ଭାରତରେ ବହୁ ବର୍ଷ ଧରି ଏହି ଅସୁବିଧା ଥିଲା ଯେ ସାଇନ୍ ଲାଙ୍ଗୁଏଜ୍ ପାଇଁ କୌଣସି ସ୍ପଷ୍ଟ ହାବଭାବ ପ୍ରସ୍ତୁତ ହୋଇନଥିଲା, ମାନକ ପ୍ରସ୍ତୁତ ନଥିଲା। ଏଭଳି ଅସୁବିଧାକୁ ଦୂର କରିବା ପାଇଁ ବର୍ଷ 2015ରେ Indian Sign Language Research and Training ସେଣ୍ଟରର ସ୍ଥାପନା କରାଯାଇଛି। ମୋତେ ଖୁସି ଲାଗୁଛି ଯେ ଏହି ସଂସ୍ଥାନ ଏପର୍ଯ୍ୟନ୍ତ 10,000 ଶବ୍ଦ ଏବଂ ଅଭିବ୍ୟକ୍ତିର ଶବ୍ଦକୋଷ ପ୍ରସ୍ତୁତ କରିସାରିଲାଣି। 2 ଦିନ ପୂର୍ବେ ଅର୍ଥାତ୍ 23 ସେପ୍ଟେମ୍ବରରେ ସାଇନ୍ ଲାଙ୍ଗୁଏଜ୍ ଡେରେ କେତେକ ସ୍କୁଲ ପାଠ୍ୟକ୍ରମକୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ସାଇନ୍ ଲାଙ୍ଗୁଏଜରେ ନିର୍ଦ୍ଧାରିତ ମାନକକୁ ବଜାୟ ରଖିବା ପାଇଁ ରାଷ୍ଟ୍ରୀୟ ଶିକ୍ଷାନୀତିରେ ମଧ୍ୟ ଜୋର ଦିଆଯାଇଛି। ସାଇନ୍ ଲାଙ୍ଗୁଏଜର ଯେଉଁ ଶବ୍ଦକୋଷ ନିର୍ମାଣ ହୋଇଛି, ତାହାର ଭିଡ଼ିଓ ପ୍ରସ୍ତୁତ କରାଯାଇ ମଧ୍ୟ ସେଗୁଡ଼ିକର ନିରନ୍ତର ପ୍ରସାର କରାଯାଉଛି। ୟୁଟ୍ୟୁବରେ ଅନେକ ବ୍ୟକ୍ତି ଏବଂ ଅନେକ ସଂସ୍ଥା ମଧ୍ୟ ଇଣ୍ଡିଆନ୍ ସାଇନ୍ ଲାଙ୍ଗୁଏଜରେ ନିଜ ନିଜର ଚ୍ୟାନେଲ୍ ଆରମ୍ଭ କରିଦେଇଛନ୍ତି। ଅର୍ଥାତ୍ 7-8 ବର୍ଷ ପୂର୍ବେ ସାଇନ୍ ଲାଙ୍ଗୁଏଜକୁ ନେଇ ଯେଉଁ ଅଭିଯାନ ଦେଶରେ ଆରମ୍ଭ ହୋଇଥିଲା, ଏବେ ତାହାର ଲାଭ ମୋର ଲକ୍ଷ ଲକ୍ଷ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କୁ ମିଳିବାରେ ଲାଗିଛି। ହରିୟାଣାରେ ରହୁଥିବା ପୂଜାଜୀ ତ ଇଣ୍ଡିଆନ୍ ସାଇନ୍ ଲାଙ୍ଗୁଏଜ୍ ଯୋଗୁଁ ବହୁତ ଖୁସି। ପୂର୍ବେ ସେ ନିଜ ପୁଅ ସହିତ ହିଁ କଥାବାର୍ତ୍ତା କରିପାରୁନଥିଲେ, କିନ୍ତୁ 2018ରେ ଏହାର ପ୍ରଶିକ୍ଷଣ ନେବା ପରେ ମା ପୁଅ ଉଭୟଙ୍କ ଜୀବନ ସହଜ ହୋଇଯାଇଛି। ପୂଜାଙ୍କ ପୁଅ ମଧ୍ୟ ସାଇନ୍ ଲାଙ୍ଗୁଏଜ୍ ବା ସାଙ୍କେତିକ ଭାଷା ଶିଖିଲେ ଏବଂ ସ୍କୁଲରେ ମଧ୍ୟ ସେ କାହାଣୀ କଥନରେ ପୁରସ୍କାର ଜିତି ଦେଖାଇଦେଲେ। ସେହିଭଳି ଟିଙ୍କାଜୀଙ୍କର 6 ବର୍ଷର ଝିଅଟିଏ ଅଛି, ସେ ଶୁଣିପାରେ ନାହିଁ। ଟିଙ୍କାଜୀ ନିଜ ଝିଅକୁ ସାଇନ୍ ଲାଙ୍ଗୁଏଜର କୋର୍ସ କରାଇଥିଲେ, କିନ୍ତୁ ସେ ନିଜେ ଏହି ସାଙ୍କେତିକ ଭାଷା ଜାଣିନଥିଲେ।
ଏହି କାରଣରୁ ସେ ନିଜ ଝିଅ ସହିତ ଭାବ ବିନିମୟ କରିପାରୁନଥିଲେ। ଏବେ ଟିଙ୍କାଜୀ ମଧ୍ୟ ସାଙ୍କେତିକ ଭାଷାର ପ୍ରଶିକ୍ଷଣ ନେଇଛନ୍ତି ଏବଂ ମା ଝିଅ ଦୁହେଁ ଏବେ ପରସ୍ପର ମଧ୍ୟରେ ବହୁତ କଥାବାର୍ତ୍ତା ହେଉଛନ୍ତି। ଏହି ପ୍ରୟାସ ଦ୍ୱାରା ବହୁତ ବଡ଼ ଲାଭ କେରଳର ମଞ୍ଜୁଜୀଙ୍କୁ ମଧ୍ୟ ମିଳିଛି। ମଞ୍ଜୁଜୀ ଜନ୍ମରୁ ଶୁଣିପାରନ୍ତି ନାହିଁ। କେବଳ ସେତିକି ନୁହେଁ, ତାଙ୍କ ପିତାମାତାଙ୍କ ଜୀବନ ମଧ୍ୟ ଏଭଳି ପରିସ୍ଥିତିରେ ବିତିଛି। ସୁତରାଂ ସାଇନ୍ ଲାଙ୍ଗୁଏଜ୍ ହିଁ ପୁରା ପରିବାର ପାଇଁ କଥୋପକଥନର ମାଧ୍ୟମ ହୋଇଯାଇଛି। ଏବେ ତ ମଞ୍ଜୁଜୀ ନିଜେ ହିଁ ସାଇନ୍ ଲାଙ୍ଗୁଏଜର ଶିକ୍ଷୟିତ୍ରୀ ହେବାର ନିଷ୍ପତ୍ତି ନେଇସାରିଛନ୍ତି। ବନ୍ଧୁଗଣ, ମୁଁ ଏକଥା ଚର୍ଚ୍ଚା ମନ୍ କି ବାତ୍ରେ ଏଥିପାଇଁ କରୁଛି, ଯାହାଫଳରେ ଇଣ୍ଡିଆନ୍ ସାଇନ୍ ଲାଙ୍ଗୁଏଜକୁ ନେଇ ସଚେତନତା ବୃଦ୍ଧି ପାଇବ। ଏହାଦ୍ୱାରା ଆମେ ନିଜର ଦିବ୍ୟାଙ୍ଗ ସାଥୀମାନଙ୍କୁ ଅଧିକରୁ ଅଧିକ ସହାୟତା ଦେଇପାରିବା। ଭାଇ ଓ ଭଉଣୀମାନେ, କିଛିଦିନ ପୂର୍ବେ ମୋତେ ବ୍ରେଲ୍ ଲିପିରେ ଲିଖିତ ହେମକୋଷର ଗୋଟିଏ କପି ମିଳିଛି। ହେମକୋଷ ଆସାମିଆ ଭାଷାର ସର୍ବପୁରାତନ ଶବ୍ଦକୋଷ ମଧ୍ୟରୁ ଗୋଟିଏ। ଏହାକୁ ଊନବିଂଶ ଶତାବ୍ଦୀରେ ପ୍ରସ୍ତୁତ କରାଯାଇଥିଲା। ଏହାର ସମ୍ପାଦନା ପ୍ରଖ୍ୟାତ ଭାଷାବିତ୍ ହେମଚନ୍ଦ୍ର ବରୁଆଜୀ କରିଥିଲେ। ହେମକୋଷର ବ୍ରେଲ୍ ସଂସ୍କରଣ ପ୍ରାୟ 10,000 ପୃଷ୍ଠାର ଏବଂ ଏହା 15ଟିରୁ ଅଧିକ ଭଲ୍ୟୁମ୍ରେ ପ୍ରକାଶିତ ହେବାକୁ ଯାଉଛି। ଏଥିରେ 1 ଲକ୍ଷରୁ ମଧ୍ୟ ଅଧିକ ଶବ୍ଦର ଅନୁବାଦ ହେବା ବାକି ଅଛି। ମୁଁ ଏଭଳି ସମ୍ବେଦନଶୀଳ ପ୍ରୟାସକୁ ବହୁତ ପ୍ରଶଂସା କରୁଛି। ଏଭଳି ପ୍ରତ୍ୟେକ ପ୍ରୟାସ ଆମ ଦିବ୍ୟାଙ୍ଗ ସାଥୀମାନଙ୍କ କୌଶଳ ଏବଂ ସାମର୍ଥ୍ୟ ବୃଦ୍ଧି କରିବା ନିମନ୍ତେ ବହୁତ ସାହାଯ୍ୟ କରିବ। ଏବେ ଭାରତ ପାରା ସ୍ପୋର୍ଟସରେ ମଧ୍ୟ ସଫଳତାର ବିଜୟ ପତାକା ଉଡ଼ାଇବାରେ ଲାଗିଛି। ଆମେ ସମସ୍ତେ କେତେକ ଟୁର୍ଣ୍ଣାମେଣ୍ଟରେ ଏହା ଦେଖି ଆସିଛୁ। ଏବେ ଏଭଳି ଅନେକ ବ୍ୟକ୍ତି ଅଛନ୍ତି, ଯିଏକି ଦିବ୍ୟାଙ୍ଗଙ୍କ ମଧ୍ୟରେ ଫିଟନେସ୍ କଲଚରକୁ ତୃଣମୂଳ ସ୍ତରରେ ପ୍ରୋତ୍ସାହିତ କରିବାରେ ଜୁଟି ଯାଇଛନ୍ତି। ଏହାଦ୍ୱାରା ଦିବ୍ୟାଙ୍ଗଙ୍କ ଆତ୍ମବିଶ୍ୱାସ ବହୁତ ବୃଦ୍ଧି ପାଇବ ନିଶ୍ଚୟ। ମୋର ପ୍ରିୟ ଦେଶବାସୀ, ମୁଁ କିଛିଦିନ ପୂର୍ବେ ସୁରତର ଜଣେ ଝିଅ ଅନ୍ୱୀଙ୍କୁ ଭେଟିଥିଲି। ଅନ୍ୱୀ ଏବଂ ତାଙ୍କ ଯୋଗ ପାଇଁ ମୋର ସେଇ ସାକ୍ଷାତ ଏତେ ସ୍ମରଣୀୟ ହୋଇଛି ଯେ ସେ ବିଷୟରେ ମୁଁ ମନ୍ କି ବାତ୍ର ସମସ୍ତ ଶ୍ରୋତାଙ୍କୁ ନିଶ୍ଚୟ କହିବାକୁ ଚାହୁଁଛି। ବନ୍ଧୁଗଣ, ଅନ୍ୱୀ ଜନ୍ମରୁ ହିଁ ଡାଉନ୍ ସିଣ୍ଡ୍ରୋମରେ ପୀଡ଼ିତ ଏବଂ ସେ ପିଲାଦିନୁ ହିଁ ଜଟିଳ ହୃଦୟ ରୋଗ ସହିତ ମଧ୍ୟ ଲଢ଼ି ଆସୁଛି। ଯେତେବେଳେ ସେ ମାତ୍ର 3 ମାସର ଥିଲା, ସେତେବେଳେ ତାର ଓପନ୍ ହାର୍ଟ ସର୍ଜରୀ ହୋଇଥିଲା। ଏ ସମସ୍ତ ଅସୁବିଧା ସତ୍ତ୍ୱେ ନା କେବେ ଅନ୍ୱୀ ହାର ମାନିଲା, ନା ତାର ପିତାମାତା ହାର ମାନିଲେ। ଅନ୍ୱୀର ପିତାମାତା ଡାଉନ୍ ସିଣ୍ଡ୍ରୋମ୍ ବେମାରୀର ସମ୍ପୂର୍ଣ୍ଣ ତଥ୍ୟ ଏକତ୍ରିତ କଲେ ଏବଂ ଏହାପରେ ନିଷ୍ପତ୍ତି ହେଲା ଯେ ଅନ୍ୟମାନଙ୍କ ଉପରେ ଝିଅର ନିର୍ଭରଶୀଳତା କିଭଳି କମ୍ କରାଯିବ। ସେମାନେ ଅନ୍ୱୀକୁ ପାଣି ଗ୍ଲାସ୍ କିଭଳି ଉଠାଯିବ, ଜୋତାର ଫିତା କିଭଳି ବନ୍ଧାଯିବ, ସାର୍ଟର ବୋତାମ କିଭଳି ଲଗାଯିବ, ଏଭଳି ଛୋଟ ଛୋଟ କଥା ଶିଖାଇବା ଆରମ୍ଭ କଲେ। କେଉଁ ଜିନିଷ କେଉଁ ଜାଗାରେ ରହିବ, କେଉଁଗୁଡ଼ିକ ଭଲ ଅଭ୍ୟାସ, ଏସବୁ ଅତ୍ୟନ୍ତ ଧୈର୍ଯ୍ୟର ସହିତ ସେମାନେ ଅନ୍ୱୀଙ୍କୁ ଶିଖାଇବାକୁ ଚେଷ୍ଟା କଲେ। ଝିଅ ଅନ୍ୱୀ ମଧ୍ୟ ଯେଭଳି ଶିଖିବାର ଇଚ୍ଛାଶକ୍ତି ଦେଖାଇଲା, ନିଜର ପ୍ରତିଭା ପ୍ରଦର୍ଶନ କଲା, ତାହାଦ୍ୱାରା ତାର ମାତା ପିତାଙ୍କୁ ମଧ୍ୟ ଯଥେଷ୍ଟ ଉତ୍ସାହ ମିଳିଲା। ସେମାନେ ଝିଅକୁ ଯୋଗ ଶିଖିବା ନିମନ୍ତେ ପ୍ରେରଣା ଦେଲେ। ତେବେ ଅସୁସ୍ଥତା ଏତେ ଅଧିକ ଥିଲା ଯେ ଅନ୍ୱୀ ନିଜର ଦୁଇ ଗୋଡ଼ରେ ଛିଡ଼ା ମଧ୍ୟ ହୋଇପାରୁନଥିଲା। ଏଭଳି ପରିସ୍ଥିତିରେ ମାତା ପିତା ନିଜ ଝିଅକୁ ଯୋଗ ଶିଖିବା ନିମନ୍ତେ ପ୍ରେରିତ କଲେ। ପ୍ରଥମ ଥର ସେ ଯେତେବେଳେ ଯୋଗ ଶିକ୍ଷିକାଙ୍କ ପାଖକୁ ଗଲା, ସେତେବେଳେ ସେମାନେ ବଡ଼ ଦ୍ୱିଧାରେ ପଡ଼ିଲେ ଯେ କ'ଣ ଏଇ ନିରୀହ ଝିଅଟି ଯୋଗାସନ କରିପାରିବ? ତେବେ ଅନ୍ୱୀ ଯେ କିଭଳି ଉପାଦାନରେ ଗଢ଼ା, ତାର ଅନୁମାନ ସମ୍ଭବତଃ ପ୍ରଶିକ୍ଷକଙ୍କୁ ମଧ୍ୟ ନଥିଲା। ସେ ନିଜ ମାଆଙ୍କ ସହିତ ଯୋଗାଭ୍ୟାସ କରିବାକୁ ଲାଗିଲା ଆଉ ଏବେ ତ ସେ ଯୋଗରେ ସିଦ୍ଧହସ୍ତ ହୋଇସାରିଛି। ଅନ୍ୱୀ ଏବେ ସାରା ଦେଶରେ ହେଉଥିବା ପ୍ରତିଯୋଗିତାରେ ଭାଗ ନେଉଛି ଏବଂ ପଦକ ମଧ୍ୟ ଜିତୁଛି। ଯୋଗ ହିଁ ଅନ୍ୱୀକୁ ନୂଆ ଜୀବନ ଦେଲା। ଅନ୍ୱୀ ଏବେ ଯୋଗକୁ ଆପଣେଇ ନେବା ସହିତ ଜୀବନକୁ ମଧ୍ୟ ଆପଣାଇ ନେଇଛି। ଅନ୍ୱୀର ମାତା ପିତା ମୋତେ କହିଲେ ଯେ ଯୋଗ ଦ୍ୱାରା ଝିଅର ଜୀବନରେ ଅଦ୍ଭୁତ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏବେ ତାର ଆତ୍ମବିଶ୍ୱାସ ବହୁତ ବୃଦ୍ଧି ପାଇଛି। ଯୋଗ ଦ୍ୱାରା ଅନ୍ୱୀର ଶାରୀରିକ ସ୍ୱାସ୍ଥ୍ୟରେ ସୁଧାର ଆସିଛି ଏବଂ ଔଷଧର ଆବଶ୍ୟକତା ମଧ୍ୟ କମ୍ ହେବାରେ ଲାଗିଛି। ମୁଁ ଚାହିଁବି ଯେ ଦେଶ ବିଦେଶରେ ଥିବା ମନ୍ କି ବାତ୍ର ଶ୍ରୋତା ଯୋଗ ବଳରେ ଅନ୍ୱୀକୁ ମିଳିଥିବା ଲାଭ ଉପରେ ବୈଜ୍ଞାନିକ ଅଧ୍ୟୟନ କରନ୍ତୁ। ମୋତେ ଲାଗୁଛି ଯେ ଅନ୍ୱୀ ଏକ ବଢ଼ିଆ କେସ୍ ଷ୍ଟଡି ହୋଇପାରିବ। ଯେଉଁମାନେ ଯୋଗର ସାମର୍ଥ୍ୟକୁ ପରୀକ୍ଷା ନିରୀକ୍ଷା କରିବାକୁ ଚାହାନ୍ତି, ସେହି ବୈଜ୍ଞାନିକମାନେ ଆଗକୁ ଆସି ଅନ୍ୱୀର ଏଭଳି ସଫଳତା ବାବଦରେ ଅଧ୍ୟୟନ କରିବା ସହିତ ଯୋଗର ସାମର୍ଥ୍ୟକୁ ସାରା ଦୁନିଆରେ ପରିଚିତ କରାଇବା ଉଚିତ। ଏଭଳି ଯେକୌଣସି ଗବେଷଣା ସାରା ବିଶ୍ୱରେ ଡାଉନ୍ ସିଣ୍ଡ୍ରୋମରେ ପୀଡ଼ିତ ପିଲାମାନଙ୍କୁ ବହୁତ ସାହାଯ୍ୟ କରିପାରିବ। ସାରା ଦୁନିଆ ଏବେ ଏକଥାକୁ ସ୍ୱୀକାର ମଧ୍ୟ କରିସାରିଛି ଯେ ଶାରୀରିକ ଓ ମାନସିକ ସୁସ୍ଥତା ନିମନ୍ତେ ଯୋଗ ଅତ୍ୟନ୍ତ ଉପଯୋଗୀ। ବିଶେଷ କରି ଡାଇବେଟିସ୍ ଏବଂ ବ୍ଲଡ଼ ପ୍ରେସର ସହିତ ଜଡ଼ିତ ସମସ୍ୟାରେ ଯୋଗ ଅତ୍ୟନ୍ତ ସହାୟକ ହୋଇଥାଏ। ଯୋଗର ଏଭଳି ଶକ୍ତିକୁ ଦେଖି ମିଳିତ ଜାତିସଂଘ ପକ୍ଷରୁ ଜୁନ୍ 21 ତାରିଖରେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ ନିମନ୍ତେ ନିଷ୍ପତ୍ତି ନିଆଯାଇଥିଲା। ଏବେ ୟୁନାଇଟେଡ୍ ନେସନ୍ ବା ମିଳିତ ଜାତିସଂଘ ଭାରତର ଆଉ ଏକ ପ୍ରୟାସକୁ ମାନ୍ୟତା ଦେବା ସହିତ ଏହାକୁ ସମ୍ମାନିତ ମଧ୍ୟ କରିଛି। ଏହି ପ୍ରୟାସ ହେଉଛି ବର୍ଷ 2017ରେ ଆରମ୍ଭ ହୋଇଥିବା ଇଣ୍ଡିଆ ହାଇପରଟେନସନ୍ କଣ୍ଟ୍ରୋଲ ଇନିସିଏଟିଭ୍। ଏହି ଅଭିଯାନ ମାଧ୍ୟମରେ ବ୍ଲଡ଼ ପ୍ରେସର ବେମାରୀ ସହିତ ଲଢ଼ୁଥିବା ଲକ୍ଷ ଲକ୍ଷ ଲୋକଙ୍କ ଚିକିତ୍ସା ସରକାରୀ ସେବା କେନ୍ଦ୍ରମାନଙ୍କରେ କରାଯାଉଛି। ଯେଉଁଭଳି ଭାବେ ଏହି ପଦକ୍ଷେପ ଆନ୍ତର୍ଜାତିକ ସଂସ୍ଥାମାନଙ୍କର ଧ୍ୟାନ ଆକର୍ଷିତ କରିଛି, ତାହା ଅଭୂତପୂର୍ବ। ଏହା ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବେ ଉତ୍ସାହବର୍ଦ୍ଧକ ଯେ ଏହାଦ୍ୱାରା ଯେଉଁ ଲୋକମାନଙ୍କର ଉପଚାର ହୋଇଛି, ସେମାନଙ୍କ ମଧ୍ୟରୁ ଅର୍ଦ୍ଧେକଙ୍କ ରକ୍ତଚାପ ନିୟନ୍ତ୍ରଣରେ ରହିଛି। ମୁଁ ଏହି ପଦକ୍ଷେପ ନିମନ୍ତେ କାର୍ଯ୍ୟ କରୁଥିବା ସମସ୍ତ ବ୍ୟକ୍ତିଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି, ଯେଉଁମାନେ କି ନିଜର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଏହାକୁ ସଫଳ କରିଛନ୍ତି। ବନ୍ଧୁଗଣ, ମାନବ ଜୀବନର ବିକାଶ ଯାତ୍ରା ନିରନ୍ତର ଜଳ ସହିତ ଯୋଡ଼ି ହୋଇ ରହିଛି, ତାହା ସମୁଦ୍ର ହେଉ, ନଦୀ ହେଉ ଅବା ପୁଷ୍କରିଣୀ। ଭାରତରେ ବି ଏହା ସୌଭାଗ୍ୟ ଯେ 7500 କିଲୋମିଟର ଠାରୁ ଅଧିକ ଲମ୍ବା ତଟରେଖା କାରଣରୁ ସମୁଦ୍ର ସହ ଆମର ଅତୁଟ ସମ୍ପର୍କ ରହିଆସିଛି। ଏହି ତଟବର୍ତ୍ତୀ ସୀମାରେଖା ଅନେକ ରାଜ୍ୟ ଓ ଦ୍ୱୀପ ଦେଇ ଗତି କରିଛି। ଭାରତର ଭିନ୍ନ ଭିନ୍ନ ସମୁଦାୟ ଓ ବିବିଧତା ଭରା ସଂସ୍କୃତିକୁ ଏଠାରେ ପ୍ରସ୍ଫୁଟିତ ହେବାର ଆମେ ଦେଖିପାରିବା। କେବଳ ସେତିକି ନୁହେଁ, ଏହି ତଟବର୍ତ୍ତୀ ଅଞ୍ଚଳରେ ଖାଦ୍ୟପେୟ ଲୋକମାନଙ୍କୁ ଖୁବ୍ ଆକର୍ଷିତ କରିଥାଏ। କିନ୍ତୁ ଏସବୁ ରୋଚକ କଥା ଭିତରେ ଏକ ଦୁଃଖଦ ଅନୁଭୂତି ମଧ୍ୟ ଜଡ଼ିତ ଅଛି। ଆମର ଏହି ତଟୀୟ କ୍ଷେତ୍ର ସବୁ ପରିବେଶ ସହ ସଂଯୁକ୍ତ ଅନେକ ଆହ୍ୱାନର ସାମ୍ନା ମଧ୍ୟ କରୁଛନ୍ତି। ସାମୁଦ୍ରିକ ଜୈବ ବ୍ୟବସ୍ଥା ନିମନ୍ତେ ଜଳବାୟୁ ପରିବର୍ତ୍ତନ ବଡ଼ ଆପଦ ରୂପେ ମୁଣ୍ଡ ଟେକୁଥିବାରୁ ଆମର ବେଳାଭୂମିରେ ପରିବ୍ୟାପ୍ତ ଆବର୍ଜନା ଆମକୁ ଚିନ୍ତାରେ ପକାଉଛି। ତେଣୁ ଆମର ଦାୟିତ୍ୱ ଏହା ହେବା ଉଚିତ ଯେ ଆମେ ଏହି ଆହ୍ୱାନର ସମ୍ମୁଖୀନ ହେବା ନିମନ୍ତେ ଗମ୍ଭୀର ତଥା ନିରନ୍ତର ପ୍ରୟାସ କରିବା। ଏଠାରେ ମୁଁ ଦେଶର ତଟବର୍ତ୍ତୀ କ୍ଷେତ୍ରରେ ବେଳାଭୂମି ସଫେଇର ଏକ ପ୍ରଚେଷ୍ଟା ସ୍ୱଚ୍ଛ ସାଗର ସୁରକ୍ଷିତ ସାଗର ସମ୍ପର୍କରେ କିଛି କହିବାକୁ ଚାହୁଁଛି। 5 ଜୁଲାଇରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ଗତ 17 ସେପ୍ଟେମ୍ବରରେ ପାଳିତ ବିଶ୍ୱକର୍ମା ଜୟନ୍ତୀ ଦିନ ସମ୍ପନ୍ନ ହୋଇଛି। ଏହି ଦିନ ବେଳାଭୂମି ସଫେଇ ତାଲିମ ଦିବସ ମଧ୍ୟ ପାଳିତ ହୋଇଛି। ଆଜାଦୀ କେ ଅମୃତ ମହୋତ୍ସବରୁ ଆରମ୍ଭ ହୋଇଥିବା ଏହି ଅଭିଯାନ 75 ଦିନ ବ୍ୟାପୀ ଚାଲିଥିଲା। ଏଥିରେ ଜନସହଯୋଗ ଦେଖିଲା ଭଳି ଥିଲା। ଏହି ପ୍ରୟାସ ସମୟରେ ସମ୍ପୂର୍ଣ୍ଣ 2.5 ମାସ କାଳ ଅନେକ ସଫେଇ ସମ୍ପର୍କିତ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଗୋଆରେ ଏକ ଦୀର୍ଘ ମାନବ ଶୃଙ୍ଖଳ ପ୍ରସ୍ତୁତ ହୋଇଥିଲା। କାକିନାଡ଼ାରେ ଗଣପତି ବିସର୍ଜନ ସମୟରେ ଲୋକମାନଙ୍କୁ ପ୍ଲାଷ୍ଟିକରୁ ହେଉଥିବା କ୍ଷତି ସମ୍ପର୍କରେ କୁହାଯାଇଥିଲା। ଏନ୍ଏସ୍ଏସ୍ର ପ୍ରାୟ 5000 ଯୁବସାଥୀମାନେ 30 ଟନ୍ରୁ ଅଧିକ ପ୍ଲାଷ୍ଟିକ୍ ବର୍ଜ୍ୟ ଏକାଠି କରିଥିଲେ। ଓଡ଼ିଶାରେ 3 ଦିନ ମଧ୍ୟରେ 20,000ରୁ ଅଧିକ ସ୍କୁଲ ଛାତ୍ରଛାତ୍ରୀ ଶପଥ ନେଇଥିଲେ ଯେ ସେମାନେ ନିଜ ସହ ପରିବାର ଓ ଆଖପାଖ ଲୋକମାନଙ୍କୁ ମଧ୍ୟ ସ୍ୱଚ୍ଛ ସାଗର ଓ ସୁରକ୍ଷିତ ସାଗରର ବାର୍ତ୍ତା ଦ୍ୱାରା ପ୍ରେରିତ କରିବେ। ଯେଉଁମାନେ ଏହି ଅଭିଯାନର ଅଂଶ ପାଲଟିଛନ୍ତି, ମୁଁ ସେହି ସମସ୍ତ ବ୍ୟକ୍ତିଙ୍କୁ ଅଭିନନ୍ଦନ ଜଣାଉଛି। ନିର୍ବାଚିତ ପ୍ରତିନିଧି ସମୂହ, ଯେପରିକି ସହରାଞ୍ଚଳରେ ମେୟର ତଥା ଗ୍ରାମମାନଙ୍କରେ ସରପଞ୍ଚଙ୍କ ସହିତ ଯେବେ ମୋର କଥାବାର୍ତ୍ତା ହୁଏ, ମୁଁ ନିଶ୍ଚିତ ଭାବେ ଅନୁରୋଧ କରିଥାଏ ଯେ ସେମାନେ ସ୍ୱଚ୍ଛତା ପରି ପ୍ରୟାସ ଗୁଡ଼ିକରେ ସ୍ଥାନୀୟ ଗୋଷ୍ଠୀ ତଥା ସଂଗଠନକୁ ସାମିଲ କରନ୍ତୁ ଓ ଅଭିନବ କୌଶଳମାନ ଆପଣାନ୍ତୁ। ବେଙ୍ଗାଲୁରୁରେ ଏକ ଟିମ୍ ଅଛି, ଯାହାର ନାଁ ହେଉଛି ୟୁଥ୍ ଫର୍ ପରିବର୍ତ୍ତନ। ବିଗତ 8 ବର୍ଷ ଧରି ଏହି ଟିମ୍ ସ୍ୱଚ୍ଛତା ତଥା ଅନ୍ୟ ସାମୂହିକ ଗତିବିଧିକୁ ନେଇ କାର୍ଯ୍ୟ କରିଆସୁଛି। ଏମାନଙ୍କର ଏକ ସ୍ପଷ୍ଟ ଆଭିମୁଖ୍ୟ ରହିଛି, "Stop complaining, start acting." ଏହି ଟିମ୍ ସହର ସାରା 370ରୁ ଅଧିକ ସ୍ଥାନରେ ସୌନ୍ଦର୍ଯ୍ୟକରଣ କରିଛନ୍ତି। ପ୍ରତ୍ୟେକ ସ୍ଥାନରେ ୟୁଥ୍ ଫର୍ ପରିବର୍ତ୍ତନ ଅଭିଯାନରେ 100ରୁ 150 ନାଗରିକ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରତ୍ୟେକ ରବିବାର ଏହି କାର୍ଯ୍ୟକ୍ରମ ସକାଳୁ ଆରମ୍ଭ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥାଏ। ଏହି କାର୍ଯ୍ୟକ୍ରମରେ ଆବର୍ଜନା ତ ସଫା ହୁଏ, ମାତ୍ର ତା ସହିତ ପ୍ରାଚୀରମାନଙ୍କରେ ରଙ୍ଗୀନ ଚିତ୍ର ତଥା କଳାତ୍ମକ ଅଙ୍କନ କାର୍ଯ୍ୟ ମଧ୍ୟ କରାଯାଇଥାଏ। କେତେକ ସ୍ଥାନମାନଙ୍କରେ ଆପଣ ପ୍ରସିଦ୍ଧ ବ୍ୟକ୍ତିଙ୍କ ଚିତ୍ର ତଥା ସେମାନଙ୍କ ପ୍ରେରଣାଦାୟୀ ବାଣୀ ମଧ୍ୟ ଦେଖିବାକୁ ପାଇବେ। ବେଙ୍ଗାଲୁରୁର ୟୁଥ୍ ଫର୍ ପରିବର୍ତ୍ତନର ପ୍ରୟାସ ପରେ ପରେ ମୁଁ ଆପଣମାନଙ୍କୁ ମେରଠର କବାଡ଼ ସେ ଜୁଗାଡ଼ ଅଭିଯାନ ସମ୍ପର୍କରେ ମଧ୍ୟ କିଛି କହିବାକୁ ଚାହୁଁଛି। ଏହି ଅଭିଯାନ ପରିବେଶ ସୁରକ୍ଷା ସହିତ ସହରର ସୌନ୍ଦର୍ଯ୍ୟକରଣ ସହ ମଧ୍ୟ ଜଡ଼ିତ। ଏହି ଅଭିଯାନ ସମ୍ପର୍କରେ ସବୁଠାରୁ ବଡ଼ କଥା ହେଉଛି ଯେ ଏଥିରେ ରଦ୍ଦି ଲୁହା, ପ୍ଲାଷ୍ଟିକ୍ ବର୍ଜ୍ୟ, ପୁରୁଣା ଟାୟାର ଓ ଡ୍ରମ୍ ପରି ଅଦରକାରୀ ଜିନିଷର ଉପଯୋଗ କରାଯାଇଥାଏ। କମ୍ ଖର୍ଚ୍ଚରେ ସାର୍ବଜନିକ ସ୍ଥଳମାନଙ୍କରେ ସୌନ୍ଦର୍ଯ୍ୟକରଣ କିପରି କରାଯାଇପାରିବ, ଏହି ଅଭିଯାନ ତାହାର ଏକ ଦୃଷ୍ଟାନ୍ତ ବୋଲି କୁହାଯାଇପାରେ। ଏହି ଅଭିଯାନ ସହ ସମ୍ପୃକ୍ତ ସମସ୍ତ ବ୍ୟକ୍ତିବିଶେଷଙ୍କୁ ମୁଁ ହୃଦୟର ସହ ପ୍ରଶଂସା କରୁଛି। ମୋର ପ୍ରିୟ ଦେଶବାସୀ, ଏହି ସମୟରେ ଦେଶର ଚାରିଆଡ଼େ ଉତ୍ସବର ଔଜ୍ୱଲ୍ୟ ବ୍ୟାପି ରହିଛି। ଆସନ୍ତାକାଲି ହେଉଛି ନବରାତ୍ରିର ପ୍ରଥମ ଦିବସ। ଏହି ଦିନ ଆମେ ଦେବୀଙ୍କ ପ୍ରଥମ ସ୍ୱରୂପ ମା ଶୈଳପୁତ୍ରୀଙ୍କ ଉପାସନା କରିବା। ଏହି ଦିନରୁ ନବଦିନ ବ୍ୟାପୀ ନିୟମ, ସଂଯମ ଓ ଉପବାସ, ତାପରେ ବିଜୟା ଦଶମୀର ଉତ୍ସବ। ଅର୍ଥାତ୍ ଗୋଟିଏ ଦୃଷ୍ଟିରୁ ଦେଖିଲେ ଆମେ ଜାଣିପାରିବା ଯେ ଆମ ପର୍ବମାନଙ୍କରେ ଆସ୍ଥା ଓ ଆଧ୍ୟାତ୍ମିକତା ସହିତ କେତେ ଗଭୀର ବାର୍ତ୍ତା ମଧ୍ୟ ଲୁଚି ରହିଛି। ଅନୁଶାସନ ଓ ସଂଯମରୁ ସିଦ୍ଧି ପ୍ରାପ୍ତି, ପୁଣି ତାପରେ ବିଜୟର ପର୍ବ, ଏହି ତ ହେଉଛି ଜୀବନର କୌଣସି ବି ଲକ୍ଷ୍ୟପ୍ରାପ୍ତିର ମାର୍ଗ। ଦଶହରା ପରେ ଧନତେରସ ଓ ଦୀପାବଳିର ପର୍ବ ଆସୁଛି। ବନ୍ଧୁଗଣ, ବିଗତ ବର୍ଷମାନଙ୍କରୁ ଆମର ପର୍ବପର୍ବାଣୀ ସହ ଦେଶର ଏକ ନୂତନ ସଂକଳ୍ପ ମଧ୍ୟ ଯୋଡ଼ି ହୋଇଛି। ଆପଣ ସମସ୍ତେ ଜାଣନ୍ତି, ଏହି ସଂକଳ୍ପ ହେଉଛି ଭୋକାଲ ଫର୍ ଲୋକାଲର ସଂକଳ୍ପ। ଏବେ ଆମର ପର୍ବପର୍ବାଣୀର ଖୁସିରେ ଆମେ ସ୍ଥାନୀୟ କାରିଗରଙ୍କୁ ତଥା ଶିଳ୍ପୀ ଓ ବ୍ୟବସାୟୀମାନଙ୍କୁ ମଧ୍ୟ ସାମିଲ କରିବା। ଆଗାମୀ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ହିଁ ଆମକୁ ଏହି ଅଭିଯାନକୁ ଦ୍ରୁତତର କରିବାର ସଂକଳ୍ପ ନେବାକୁ ହେବ। ଖଦି, ହସ୍ତତନ୍ତ ଓ ହସ୍ତକଳା ଆଦି ସମସ୍ତ ସାମଗ୍ରୀ ସହ ସ୍ଥାନୀୟ ଉତ୍ପାଦ ସବୁ ନିଶ୍ଚିତ ରୂପେ କିଣନ୍ତୁ। ପ୍ରକୃତ ପକ୍ଷେ ଏହି ପର୍ବମାନଙ୍କର ଆନନ୍ଦ ତେବେ ଯାଇ ମିଳିବ, ଯେବେ ପ୍ରତ୍ୟେକ ବ୍ୟକ୍ତି ଏଥିରେ ଅଂଶୀଦାର ହେବେ। ଏଥିପାଇଁ ସ୍ଥାନୀୟ ଦ୍ରବ୍ୟ ଉତ୍ପାଦନ ସହ ଜଡ଼ିତ ବ୍ୟକ୍ତିବିଶେଷଙ୍କୁ ଆମର ସହଯୋଗ ଆବଶ୍ୟକ। ଏହାର ଏକ ଉତ୍ତମ ଉପାୟ ହେଉଛି ଯେ ପର୍ବପର୍ବାଣୀ ସମୟରେ ଆମେ ଯାହା ବି ଉପହାର ଦେବା, ସେଥିରେ ଏହି ଉତ୍ପାଦ ସବୁକୁ ସାମିଲ କରିବା। ବର୍ତ୍ତମାନ ଏହି ଅଭିଯାନ ଏଥିପାଇଁ ମହତ୍ତ୍ୱପୂର୍ଣ୍ଣ, କାରଣ ଆଜାଦୀ କେ ଅମୃତ ମହୋତ୍ସବ ସହିତ ଆମେ ମଧ୍ୟ ଆତ୍ମନିର୍ଭର ଭାରତର ଲକ୍ଷ୍ୟକୁ ନେଇ ଆଗେଇ ଚାଲୁଛୁ, ଯାହା ବାସ୍ତବରେ ସ୍ୱାଧୀନତା ପ୍ରେମୀମାନଙ୍କୁ ଆମର ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ। ତେଣୁ ଆପଣମାନଙ୍କୁ ମୋର ନିବେଦନ ଏହି କି ଯେ ଆପଣମାନେ ଏଥର ଖଦି, ହସ୍ତତନ୍ତ କିମ୍ବା ହସ୍ତକଳା ଆଦି ସାମଗ୍ରୀ କିଣିବାରେ ପୂର୍ବର ସମସ୍ତ ରେକର୍ଡ଼ ଭାଙ୍ଗି ଦିଅନ୍ତୁ। ଆମେ ଦେଖିଥାଉ ଯେ ପର୍ବପର୍ବାଣୀରେ ପ୍ୟାକିଂ ଓ ପ୍ୟାକେଜିଂରେ ପଲିଥିନ୍ ବ୍ୟାଗର ବ୍ୟାପକ ବ୍ୟବହାର ହୋଇଥାଏ। ସ୍ୱଚ୍ଛତାର ପର୍ବମାନଙ୍କରେ ପଲିଥିନ୍ ପରି କ୍ଷତିକାରକ ଆବର୍ଜନା, ଏହା ମଧ୍ୟ ଆମର ପର୍ବ ପାଳନ ଭାବନାର ବିରୋଧୀ। ତେଣୁ ଆମେ ସ୍ଥାନୀୟ ସ୍ତରରେ ପ୍ରସ୍ତୁତ ଅଣ ପ୍ଲାଷ୍ଟିକ୍ ବ୍ୟାଗର ବ୍ୟବହାର କରିବା। ଆମର ଏଠାରେ ଝୋଟରୁ, ସୂତାରୁ ତଥା କଦଳୀ ତନ୍ତୁରୁ ପ୍ରସ୍ତୁତ ପାରମ୍ପରିକ ବ୍ୟାଗର ପ୍ରଚଳନ ପୁନର୍ବାର ବଢ଼ିବାରେ ଲାଗିଛି। ତେଣୁ ଆମର ଦାୟିତ୍ୱ ହେଉଛି ଆମେ ପର୍ବପର୍ବାଣୀ ଅବସରରେ ଏସବୁ ସାମଗ୍ରୀକୁ ପ୍ରୋତ୍ସାହନ ଦେବା ଏବଂ ସ୍ୱଚ୍ଛତା ସହିତ ଆମ ପରିବେଶର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବା। ମୋର ପ୍ରିୟ ଦେଶବାସୀ, ଆମ ଶାସ୍ତ୍ରମାନଙ୍କରେ କୁହାଯାଇଛି, "ପରହିତ ସରିସ ଧର୍ମ ନାହିଁ ଭାଇ।" ଅର୍ଥାତ୍ ଅନ୍ୟର ହିତ କରିବା, ଅନ୍ୟ ବ୍ୟକ୍ତିର ସେବା କରିବା ଓ ଅନ୍ୟର ଉପକାର କରିବା ସହ ସମାନ ଅନ୍ୟ କୌଣସି ଧର୍ମ ନାହିଁ। ବିଗତ ଦିନମାନଙ୍କରେ ଆମ ଦେଶରେ ସମାଜ ସେବାର ଏହି ଭାବନା ସହ ଜଡ଼ିତ ଅନ୍ୟ ଏକ ଝଲକ ଦେଖିବାକୁ ମିଳିଲା। ଆପଣ ମଧ୍ୟ ଦେଖିଥିବେ, ଲୋକମାନେ ଆଗେଇ ଆସି ଟିବି ଦ୍ୱାରା ଆକ୍ରାନ୍ତ ରୋଗୀଙ୍କୁ କିପରି ପୋଷ୍ୟ ରୂପେ ଗ୍ରହଣ କରୁଛନ୍ତି ଏବଂ ତାଙ୍କୁ ପୌଷ୍ଟିକ ଆହାର ଦେବାର ଦାୟିତ୍ୱ ମଧ୍ୟ ତୁଲାଉଛନ୍ତି। ପ୍ରକୃତରେ ଦେଖିବାକୁ ଗଲେ ଏହା ଟିବି ମୁକ୍ତ ଭାରତ ଅଭିଯାନର ଏକ ଅଂଶ, ଯାହାର ଆଧାର ଜନଭାଗିଦାରୀ ଓ କର୍ତ୍ତବ୍ୟ ଭାବନା। ସଠିକ୍ ପୋଷଣରୁ ହିଁ, ସଠିକ୍ ସମୟରେ ଉପଲବ୍ଧ ଔଷଧ ଦ୍ୱାରା ହିଁ ଟିବିର ଚିକିତ୍ସା ସମ୍ଭବ। ମୋର ବିଶ୍ୱାସ ଯେ ଜନସହଯୋଗର ଏହି ଶକ୍ତି ବଳରେ ବର୍ଷ 2025 ବେଳକୁ ଭାରତ ନିଶ୍ଚିତ ରୂପେ ଟିବି ମୁକ୍ତ ହୋଇଯିବ। ବନ୍ଧୁଗଣ, କେନ୍ଦ୍ରଶାସିତ ପ୍ରଦେଶ ଦାଦ୍ରା ନଗର ହାବେଳି ଏବଂ ଦମନ ଦିଉରୁ ମୋତେ ଏପରି ଏକ ଉଦାହରଣ ଜାଣିବାକୁ ମିଳିଛି, ଯାହା ମନକୁ ଛୁଇଁଯିବ। ଏଠାକାର ଆଦିବାସୀ କ୍ଷେତ୍ରରେ ରହୁଥିବା ଜିନୁ ରାଉତିଆଜୀ ଲେଖିଛନ୍ତି ଯେ ସେଠାରେ ଚାଲୁଥିବା ଗ୍ରାମ ଦତ୍ତକ କାର୍ଯ୍ୟକ୍ରମ ଅଧୀନରେ ମେଡିକାଲ କଲେଜ ଶିକ୍ଷାର୍ଥୀମାନେ 50ଟି ଗ୍ରାମକୁ ପୋଷ୍ୟ ରୂପେ ଗ୍ରହଣ କରିଛନ୍ତି। ଏଥିରେ ଜିନୁଜୀଙ୍କ ଗାଁ ମଧ୍ୟ ସାମିଲ ହେଇଛି। ଏହି ମେଡିକାଲ ଶିକ୍ଷାର୍ଥୀମାନେ ରୋଗ କବଳରୁ ରକ୍ଷା ପାଇବା ପାଇଁ ଗ୍ରାମବାସୀମାନଙ୍କୁ ଜାଗ୍ରତ କରାଉଛନ୍ତି, ରୋଗ ସମୟରେ ସେମାନଙ୍କ ସହାୟତା କରୁଛନ୍ତି ତଥା ସରକାରୀ ଯୋଜନା ସମ୍ପର୍କରେ ସେମାନଙ୍କୁ ସୂଚନା ମଧ୍ୟ ଦେଉଛନ୍ତି। ପରୋପକାରର ଏହି ଭାବନା ଗାଁରେ ରହୁଥିବା ଲୋକଙ୍କ ଜୀବନରେ ନୂଆ ଖୁସି ଆଣିଦେଇଛି। ମୁଁ ଏଥିପାଇଁ ମେଡିକାଲ କଲେଜର ସମସ୍ତ ବିଦ୍ୟାର୍ଥୀମାନଙ୍କୁ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ମନ୍ କି ବାତ୍ କାର୍ଯ୍ୟକ୍ରମରେ ନୂଆ ନୂଆ ବିଷୟ ଉପରେ ଚର୍ଚ୍ଚା ହେଇ ଆସୁଛି। କେତେଥର ଏହି କାର୍ଯ୍ୟକ୍ରମ ଜରିଆରେ ଆମକୁ କିଛି ପୁରାତନ ବିଷୟରେ ଗଭୀରତା ମଧ୍ୟକୁ ଓହ୍ଲାଇବାର ସୁଯୋଗ ମଧ୍ୟ ମିଳୁଛି। ଗତ ମାସ ମନ୍ କି ବାତ୍ରେ ମୁଁ ମୋଟା ଶସ୍ୟ ତଥା 2023କୁ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ରୂପେ ପାଳନ କରାଯିବା ସମ୍ପର୍କରେ ଚର୍ଚ୍ଚା କରିଥିଲି। ଏହି ବିଷୟକୁ ନେଇ ଲୋକମାନଙ୍କ ମଧ୍ୟରେ ଅନେକ ଉତ୍ସୁକତା ରହିଛି। ମୋତେ ଏପରି ଅନେକ ପତ୍ର ମିଳିଛି, ଯେଉଁଥିରେ ଲୋକମାନେ ଲେଖିଛନ୍ତି କିପରି ସେମାନେ ମିଲେଟ୍କୁ ନିଜର ଦୈନନ୍ଦିନ ଭୋଜନରେ ସାମିଲ କରିଛନ୍ତି। କେତେକ ବ୍ୟକ୍ତି ମିଲେଟ୍ରୁ ପ୍ରସ୍ତୁତ ପାରମ୍ପରିକ ବ୍ୟଞ୍ଜନ ସମ୍ପର୍କରେ ମଧ୍ୟ କହିଛନ୍ତି। ଏହା ଏକ ବଡ଼ ପରିବର୍ତ୍ତନର ସଂକେତ ବହନ କରୁଛି। ଲୋକମାନଙ୍କର ଏପରି ଉତ୍ସାହ ଦେଖି ମୋତେ ଲାଗୁଛି ଯେ ଆମେ ସବୁ ମିଳିମିଶି ଏକ ଇ ବୁକ୍ ପ୍ରସ୍ତୁତ କରିବା, ଯେଉଁଥିରେ ଲୋକମାନେ ମିଲେଟ୍ରୁ ପ୍ରସ୍ତୁତ ଖାଦ୍ୟ ସମ୍ପର୍କରେ ନିଜର ବିଚାର ବାଣ୍ଟି ପାରିବେ। ଏହା ଫଳରେ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ଆରମ୍ଭ ପୂର୍ବରୁ ଆମ ପାଖରେ ଏକ ଜନଜ୍ଞାନକୋଷ ବା ପବ୍ଲିକ୍ ଏନସାଇକ୍ଲୋପିଡ଼ିଆ ପ୍ରସ୍ତୁତ ହୋଇପାରିବ, ଯାହାକୁ ଆମେ ମାଇ ଗଭ୍ ପୋର୍ଟାଲରେ ପ୍ରକାଶିତ କରିପାରିବା। ବନ୍ଧୁଗଣ, ମନ୍ କି ବାତ୍ କାର୍ଯ୍ୟକ୍ରମରେ ଆଜି ପାଇଁ ଏତିକି। କିନ୍ତୁ ଯିବାବେଳେ ମୁଁ ଆପଣମାନଙ୍କୁ ଜାତୀୟ କ୍ରୀଡ଼ା ସମ୍ପର୍କରେ ମଧ୍ୟ କିଛି କହିବାକୁ ଚାହୁଁଛି। 29 ସେପ୍ଟେମ୍ବର ଠାରୁ ଗୁଜରାଟରେ ଜାତୀୟ କ୍ରୀଡ଼ା ଆୟୋଜିତ ହେଉଛି। ଏହା ଏକ ବିଶେଷ ଅବସର, କାରଣ ଅନେକ ବର୍ଷ ପରେ ଜାତୀୟ କ୍ରୀଡ଼ାର ଆୟୋଜନ ହେଉଛି। କୋଭିଡ ମହାମାରୀ ଯୋଗୁଁ ବିଗତ ବର୍ଷମାନଙ୍କରେ ଏହି ଆୟୋଜନ ରଦ୍ଦ କରାଯାଇଥିଲା। ଏହି କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଥିବା ସମସ୍ତ ଖେଳାଳିମାନଙ୍କୁ ମୋର ଅନେକ ଅନେକ ଶୁଭକାମନା। ସେଇଦିନ ଖେଳାଳିମାନଙ୍କ ଉତ୍ସାହ ବୃଦ୍ଧି ପାଇଁ ମୁଁ ସେମାନଙ୍କ ଗହଣରେ ହିଁ ରହିବି। ଆପଣମାନେ ମଧ୍ୟ ଜାତୀୟ କ୍ରୀଡ଼ାକୁ ନିଶ୍ଚିତ ରୂପେ ଫଲୋ କରନ୍ତୁ ଓ ଆମ କ୍ରୀଡ଼ାବିତ୍ଙ୍କ ଉତ୍ସାହ ବଢ଼ାନ୍ତୁ।
ଏବେ ମୁଁ ଆଜି ପାଇଁ ବିଦାୟ ନେଉଛି। ଆଗାମୀ ମାସ ମନ୍ କି ବାତ୍ରେ ନୂଆ ବିଷୟ ସହିତ ପୁଣି ସାକ୍ଷାତ ହେବ। ଧନ୍ୟବାଦ, ନମସ୍କାର।